ହରଚଣ୍ଡୀ ସେବା ସଂସ୍ଥାର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ଜନମଙ୍ଗଳ ରାସୋଳ ସମ୍ବର୍ଦ୍ଧିତ। ରବିବାର ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କରିଲୁ ପଞ୍ଚାୟତ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ମା ହରଚଣ୍ଡୀ ସେବା ସଂସ୍ଥା ତରଫରୁ ସଂଗଠନର ପ୍ରତିଷ୍ଠାତା ଶ୍ରୀମତୀ ସୌଦାମିନୀ ରାଉଳଙ୍କ ସଭାପତିତ୍ୱରେ ପ୍ରଥମ ବାର୍ଷିକ ଉତ୍ସବ ତଥା ବନ୍ଧୁମିଳନ ଉତ୍ସବ ମା ହରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ସମାଜସେବୀ ଶ୍ରୀଯୁକ୍ତ ଶେଷଦେବ ଓଝା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ଶ୍ରୀଯୁକ୍ତ ଖାରବେଳ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଦେବାଶିଷ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ, ପ୍ରଫେସର ଶ୍ରୀଯୁକ୍ତ ରଜନୀ କୁମାର ପଣ୍ଡା ତଥା ବିଶିଷ୍ଟ ସମାଜସେବୀ ଗଣ ମଞ୍ଚାସୀନ ଥିଲେ। ସମାଜସେବା ଧର୍ମୀ ବା ଉଚ୍ଛ୍ୱସିତ ବକ୍ତବ୍ୟ ଉପସ୍ଥିତ ପ୍ରତିଟି ସେବାକାରୀମାନଙ୍କୁ ପ୍ରେରଣା ଯୋଗାଇଥିଲା। ଇତି ଅବସରରେ ନିସ୍ୱାର୍ଥପର ସମାଜସେବାକୁ ସମ୍ମାନ ଜଣାଇ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଶତାଧିକ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ ପୂର୍ବକ ପ୍ରଶଂସାପତ୍ର, ପଦକ, ଉତ୍ତରୀୟ ତଥା ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନକୁ ମଧ୍ୟ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର ମଞ୍ଚାସୀନ ଅତିଥିମାନଙ୍କଠାରୁ ପ୍ରଶଂସାପତ୍ର, ପଦକ, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରାପ୍ତ କରିଥିଲେ। ଏତାଦୃଶ ସମ୍ମାନ ଜନ୍ମଭୂମି ରାସୋଳ ମା ମାଟିର ସମ୍ମାନକୁ ବହୁଗୁଣିତ କରିଥିବା ବେଳେ ମୋ ଗାଁ ମୋ ସମ୍ମାନ ଆହ୍ୱାନର ପ୍ରତିଦାନ ବୋଲି ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ତଥା ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଦୃଢ଼ୋକ୍ତି ପ୍ରଦାନ କରିବା ସହିତ ଆୟୋଜକ ଅନୁଷ୍ଠାନର ସମସ୍ତ ସେବକ ସେବିକା ଭାଇ ଭଉଣୀମାନଙ୍କର ସହଯୋଗପୂର୍ଣ୍ଣ ଉତ୍ସବ ପରିଚାଳନା ତଥା ସୁନ୍ଦର ବ୍ୟବହାରରେ ସନ୍ତୁଷ୍ଟ ଜାହିର କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା ପୂର୍ବକ ଆନ୍ତରିକ ସାଧୁବାଦ ତଥା ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ପରିଶେଷରେ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ କୁମାର ରଥ ଉପସ୍ଥିତ ସମସ୍ତ ମହାନୁଭବମାନଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ସମାପନ ଘୋଷଣା କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।